Audio Jungle.
ମାରବେ ଯା।
ଏବେ କଣ୍ଟ୍ରୋଲ କର।
ଅତି ଅମାନୁଷିକ ଓ ବର୍ବରତା। ଉପକୂଳରେ ବି କଙ୍ଗାରୁ କୋର୍ଟ। ଯୁବକଙ୍କୁ ଗାଁ ଦାଣ୍ଡରେ ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼। ମାଡ଼ମରା ଘଟଣାର ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ। ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇ ପ୍ରେମିକା ସହ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏପରି ରୋଚକ ପ୍ରେମ କାହାଣୀ ଘଟଣା ଘଟିଛି ଦଶରଥପୁର ବ୍ଲକ କଇଁଆ ପଞ୍ଚାୟତସ୍ଥ ଦରବା ଗ୍ରାମରେ।
କଣ କହିଲ?
ମାନେ ମୁଁ ଏଇ କଥାଟା ସବୁବେଳେ ଭାବେ ମାନେ ଜଣଙ୍କ ମନଟାକୁ କେତେ ମାନେ ଭାଙ୍ଗିକି ଚୁନା କରିକି ଆସିଛି। ମାନେ ମୁଁ ଆସିଲା ଟାଇମ ମାନେ ତାପରେ କଣ ହେଇଥିବ, ଯାହା ବି ହେଲେ ମନ କଷ୍ଟ ହେଇଥିବ ନା ଆଉ। ଆଉ ମୁଁ ସେଇ କଥା ଭାବେ ସବୁବେଳେ। ମୁଁ କିଛି କୁହେ ନା କାହା ପାଖରେ, ଚୁପଚାପ ରୁହେ। ଆଉ ମୁଁ ଆଉ ଖବର ଆଉ କୋଉଠି ପାଇବି? ମୁଁ ତ ଖବର କାହାକୁ ଚିହ୍ନିଛି ନା ଜାଣିଛି କାହାକୁ କଣ।
ପଚାର।
ପରିଚୟ ଆପଣଙ୍କର?
ସତ୍ୟବ୍ରତ ନାୟକ।
କଣ ଘଟଣା ସମ୍ପର୍କରେ କହିବେ? 2 ଦିନ ତଳେ ଯେଉଁ ଆପଣଙ୍କୁ ମାଡ଼ ମାରିଲେ ଏବଂ ଭିଡ଼ିଓଟିକୁ ଭାଇରାଲ କଲେ।
ଆଜ୍ଞା।
କଣ ଘଟଣାଟି ହେଇଥିଲା?
ଆଜ୍ଞା, ଘଟଣାଟା ଆଜ୍ଞା 2008ରୁ 2011 ପର୍ଯ୍ୟନ୍ତ ତା ସହିତ ମୋର ଲଭ୍ ଥିଲା ଆଜ୍ଞା। ତାପରେ 2011 ସେ ମ୍ୟାରେଜ୍ କଲା ଆପଣଙ୍କର ଦରବା ଗ୍ରାମରେ ଯିଏ ଅଛନ୍ତି ପ୍ରଫୁଲ୍ଲ ନାୟକ ଯିଏ ଅଛନ୍ତି, ତାଙ୍କୁ ମ୍ୟାରେଜ୍ କଲା। ତାପରେ ମୋର ଦେଖା ସାକ୍ଷାତ କିଛି ନଥିଲା। ମାନେ ଦେଢ଼ ବର୍ଷ ପୂର୍ବରୁ ମୋର ଆମର ଯେଉଁ ମଠ ଅଛି ମଙ୍ଗଳପୁରରେ, ଯେଉଁ ଆମର ମେଡ଼ିକାଲ ସାମ୍ନା ମଠ ଅଛି, ସେ ମଠରେ ମୋର ଦେଖା ସାକ୍ଷାତ ହେଲା।
କାହା ସହିତ?
ସ୍ମୃତିରେଖା ନାୟକ ଯିଏ ଓରଫ ଲୋମି।
ଆପଣଙ୍କ ପୂର୍ବତନ ପ୍ରେମିକା?
ପୂର୍ବତନ ପ୍ରେମିକା ଆଜ୍ଞା ସିଏ।
ତାପରେ ଦେଖା ହେବା ପରେ ଆପଣଙ୍କର ସମ୍ପର୍କ ପୁଣି?
ସମ୍ପର୍କ ଆଜ୍ଞା ନିଶ୍ଚୟ ନିଶ୍ଚୟ ପୂର୍ବ ଭଳି ଯେମିତି ଥିଲା ଆଜ୍ଞା, ସେମିତି ପୁଣି ସମ୍ପର୍କ ପୁଣି ଗଢ଼ି ଉଠିଲା।
ଯଦି ସବୁ ଠିକଠାକ ଚାଲିଥିଲା, ପୁଣି ତାହେଲେ ଅସୁବିଧାଟା କେଉଁଠି ଦେଖୁଛନ୍ତି?
ଅସୁବିଧା ଆଜ୍ଞା ଘଟିଲା ଏଇ ମିନିମମ୍ ଦେଢ଼ ମାସ ତଳେ। ସେ ମୋତେ ତାଙ୍କର ଯେ ବାବୁଲ ନାୟକ ଦେଢ଼ଶୁର ଯିଏ ଅଛନ୍ତି, ମୋତେ ଫୋନ୍ କରିକି ବ୍ଲାକମେଲିଂ କଲେ କି 5 ଲକ୍ଷ ଟଙ୍କା ଡିମାଣ୍ଡ କଲେ କି 5 ଲକ୍ଷ ଟଙ୍କା ଦିଅନ୍ତୁ, ନହେଲେ ଯେଉଁଟା ଆପଣଙ୍କର ମାନେ ମୋର ଯେଉଁଟା ଅଡ଼ିଓ ରେକର୍ଡ଼ିଂ, ଭିଡ଼ିଓ ରେକର୍ଡ଼ିଂ ସେମାନେ ରଖିଛନ୍ତି, ନହେଲେ ଭାଇରାଲ।
ଅନ୍ତରଙ୍ଗ ମୁହୂର୍ତ୍ତର କିଛି ଫଟୋ, ଭିଡ଼ିଓ, ଅଡ଼ିଓ?
ହଁ, ତାଙ୍କ ପାଖରେ ଥିଲା, କିଛି ଥିଲା। ସେଇ ପାଇଁ ମୋତେ ଧମକ ବି ଦେଇଥିଲେ, ନହେଲେ ଭାଇରାଲ କରିଦେବୁ।
ତାପରେ ଆପଣ କ'ଣ ପଦକ୍ଷେପ ନେଇଥିଲେ?
ତାପରେ ମୁଁ ପଦକ୍ଷେପ ନେଲି ଯେ ମୋ ମୋବାଇଲ ବ୍ଲାକ୍ ଲିଷ୍ଟରେ ମୁଁ ପକାଇ ଦେଇଥିଲି।
ପକେଇବା ପରର ଘଟଣା କ'ଣ ହେଲା?
ପକାଇବା ପରର ଘଟଣା, ମୋର ଦୁଇଟା ମାଉସୀ ସେଠି ବିବାହିତ ସେଠି।
କୋଉଠି?
ଦରବା ଗ୍ରାମରେ। ମୁଁ ଗୋଟେ ମାଉସୀର ମୋର କୁକୁଡ଼ା ଫାର୍ମ ଅଛି। ମୁଁ ଆଜ୍ଞା କୁକୁଡ଼ା ପାଇଁ ଯାଇଥିଲି। କୁକୁଡ଼ା ନେଇକି ଆସିବା ଟାଇମ୍ରେ ସେମାନେ ମୋତେ ଆଟାକ୍ କଲେ।
ସେମାନେ ମାନେ କୋଉମାନେ ଆଟାକ୍?
ସ୍ମୃତିରେଖା ନାୟକ ଆଉ ଦୀପ୍ତିରେଖା ନାୟକ, ବାବୁଲି ନାୟକ ଆଉ ବାବୁଲି ନାୟକ ତାର ଭାଇ ଯିଏ ଅଛନ୍ତି, ଆଉ ସୁବ୍ରତ ନାୟକ ଓରଫ ଆଉ ଯିଏ ବାପି ଯିଏ ଅଛନ୍ତି, ବାପି, ଆଉ ଆମର ଯିଏ ଅଛନ୍ତି ତାଙ୍କ ନାଁଟା ମନେ ପଡ଼ୁନି ମୋର।
ଆଚ୍ଛା, ସେମାନେ ଆକ୍ରମଣ କରିବା ପରେ ଆପଣଙ୍କୁ ମଧ୍ୟ ଗିରଫ କରାଯାଇଥିଲା?
ଆଜ୍ଞା।
ତାପରେ ପୋଲିସ ତାଙ୍କ ତରଫରୁ ମଧ୍ୟ କିଛି ଆପଣଙ୍କର ଅଭିଯୋଗକୁ ଭିତ୍ତି କରି ଗିରଫ କରାଯାଇଛି?
ଆଜ୍ଞା।
ତେଣୁ କେତେ ଜଣଙ୍କୁ ଗିରଫ କରାଯାଇଛି ଏବଂ ଆଉ କିଛି ରହିଯାଇଛନ୍ତି କି ଆପଣଙ୍କ?
ନିଶ୍ଚୟ ନିଶ୍ଚୟ, ଆଉ କମ୍ ସେ କମ୍ 5-6 ଜଣ ରହିଯାଇଛନ୍ତି। ସେମାନେ ରହିଯାଇଛନ୍ତି, 5-6 ଜଣ ରହିଯାଇଛନ୍ତି।
ଆପଣଙ୍କ ଏଫଆଇଆରକୁ ଭିତ୍ତି କରି କେତେ ଜଣ ଏଯାବତ ଆରେଷ୍ଟ ହେଇଛନ୍ତି?
ଏଯାବତ 7 ଜଣଙ୍କ ନାଁରେ ଏଫଆଇଆର୍ ଦିଆଯାଇଥିଲା। 5 ଜଣ ଆରେଷ୍ଟ ହେଇଛନ୍ତି ଆଉ 2 ଜଣ ରହିଯାଇଛନ୍ତି।
ସେଥିରେ ଆପଣଙ୍କର ପୂର୍ବତନ ପ୍ରେମିକା ବି ସମ୍ପୃକ୍ତ?
ସମ୍ପୃକ୍ତ ଅଛନ୍ତି ନିଶ୍ଚୟ।
ସେ ବି ଗିରଫ?
ସିଏ ବି ଗିରଫ ହେଇଛନ୍ତି।
ଆଚ୍ଛା, ବର୍ତ୍ତମାନ ଆପଣଙ୍କର ଭିଡ଼ିଓଟି ଭାଇରାଲ ହେଲା, ଆପଣଙ୍କ ମାଡ଼ ଖାଉଥିବା ଅବସ୍ଥାରେ ବାନ୍ଧିକି ଯୋଉ ବାଡ଼ଉଥିଲେ, ଭିଡ଼ିଓଟି ଭାଇରାଲ ହେଲା।
ଆଜ୍ଞା। ଆଜ୍ଞା।
ତେଣୁ ଏଥିରେ ଆପଣଙ୍କର କ'ଣ ରହିଛି
ନାଇଁ, ମୋର ତ ଆଜ୍ଞା ଦେଖନ୍ତୁ, ମାନ ସମ୍ମାନ ସବୁ ମୋର ଚାଲିଗଲା। ଏରିଆରେ ମୋର କିଛି ରହିଲାନି, ମାନ ସମ୍ମାନ ବି ଗଲା ମୋର। ମୋ ବେକରୁ ଚେନ୍ ବି ସେମାନେ ଛିଡ଼େଇକି ନେଇଗଲେ। ମୋର 1,20,000 ଟଙ୍କାର ମୋବାଇଲ ବି ସେମାନେ ବି ନେଇଗଲେ। ଦୁଇଟା ମୋବାଇଲ ମୋର ନେଇଗଲେ। ତା ସହିତ ମୁଦି ବି ନେଇଗଲେ। 17 ଗ୍ରାମର ମୁଦି ତିନିଟା ଥିଲା, ସେ ମୁଦି ବି ନେଇଗଲେ। ଆଉ 22 ଗ୍ରାମର ସୁନା ଚେନ୍ ବି ନେଇଗଲେ। 1,20,000 ଟଙ୍କାର ମୋବାଇଲ ବି ନେଇଗଲେ, ସେମାନେ ନେଇଗଲେ।
ଟିକେ ପଜ୍ କରନ୍ତୁ।
ମୁଁ ଆଜ୍ଞା ଚାହୁଁଛି, ଯଦି ମୁଁ ତ ଆଜ୍ଞା ଦୋଷୀ, ତାହେଲେ ମୋତେ ବି କଠୋର କଠୋର ଦଣ୍ଡ ମିଳୁ। ଯଦି ମୁଁ ନିର୍ଦ୍ଦୋଷ, ତାହେଲେ ମୋତେ ଖଲାସ କରାଯାଉ। ଆଉ ଯେଉଁମାନେ ଦୋଷୀ ଅଛନ୍ତି ସେମାନଙ୍କୁ କଠୋର କଠୋର ଦଣ୍ଡ ବି ଦିଆଯାଉ। ଏତିକି ମୁଁ ଚାହୁଁଛି।
ମାରବେ ଯା।